ବଲିଉଡର ଭାଇବ୍ସ ଆସିଲା। ଗୀତ ତ ଦିଟା ଗୀତ ମାନେ ବହୁତ ମସ୍ତ ଅଛି।
ବଢ଼ିଆ ଥିଲା ମୁଭି, ବହୁତ ଭଲ ଥିଲା। ଏକ୍ସପେକ୍ଟେସନ୍ସ ଟୁ ବି ବହୁତ ଭଲ ଥିଲା।
ଗୋଟେ ଅଲଗା ପ୍ରକାର ସେ ଷ୍ଟୋରି ହେଇଛି। ଆଉ ଗୋଟେ ରୋମାଣ୍ଟିକ୍ ଥିଲା, ଏଇଟା ଗୋଟେ ହରର ଆଉ କମେଡ଼ି ଏମିତି ସବୁ ମିଶିକି ହେଇଛି।
ବହୁତ ବଢ଼ିଆ।
ବହୁତ ସୁନ୍ଦର ଥିଲା ଫିଲ୍ମ। ଦି ଜଣଙ୍କୁ ବହୁତ, ବାବୁସାନ ଆଉ ଅପରାଜିତା। ହଁ, ନାଇଁ, ଡର, ହଁ, ଡର ବି ଅଛି, କମେଡ଼ି ବି ଅଛି, ସବୁ। ହଁ, ବଲିଉଡର ଭାଇବ୍ସ ଆସିଲା। ଗୀତ ତ ଦିଟା ଗୀତ ମାନେ ବହୁତ ମସ୍ତ ଅଛି। ବେଶୀ କରି ମାନେ କୋଉଟା ଆମ ଯୋଉ ଇଏ, ହଁ, ସେଇ ଗୀତଟା।
ଆଉଟ୍ ଅଫ୍ 10 ମୁଁ ରେଟ୍ କରିବି 8। ବଟ୍ BGM ବହୁତ ମସ୍ତ ଅଛି, ସମସ୍ତଙ୍କ ଆକ୍ଟିଂ ବହୁତ ବଢ଼ିଆ ଅଛି। ଆଜ୍ ୟୁଜୁଆଲ୍ ବାବୁସାନ ଆଉ ଅପରାଜିତା ମ୍ୟାଡ଼ାମ୍ ବହୁତ ବଢ଼ିଆ କରିଛନ୍ତି। ସମସ୍ତଙ୍କର ଏ କ୍ଲାସ୍।
ବହୁତ ଭଲ ଲାଗିଲା।
ବହୁତ ଭଲ ଥିଲା, ବହୁତ ହି ଭଲ ଥିଲା। ମାନେ ଆଜ୍ଞା, ବେଶୀ ତ ତାକୁ ଅପରାଜିତା ମ୍ୟାମ୍ ତାଙ୍କର। ଆଜ୍ଞା, ନାଇଁ, ଡର ନାହିଁ, ବହୁତ ଥ୍ରିଲ୍ ଥିଲା ଆଜ୍ଞା।
ବହୁତ ବଢ଼ିଆ ଥିଲା। ଟିକେ ଟିକେ ଆସିଲା, ସେମିତି କିଛି ନୁହଁ, ମାନେ ତଥାପି ବହୁତ ଭଲ ଥିଲା।
ବହୁତ ବଢ଼ିଆ ହେଲା। ଫାର୍ଷ୍ଟ ଟାଇମ୍, ମୁଁ ତ ଓଡ଼ିଆ ଦେଖେନି, ଫାର୍ଷ୍ଟ ଟାଇମ୍ ଆସିଥିଲି। ବହୁତ ପୁରା ଡିଫରେଣ୍ଟ ହେଇଛି, ମାନେ ବଲିଉଡ଼ର ଯେମିତି ହୁଏ ଫିଲ୍ମ ସେମିତି, ବହୁତ ଭଲ ଲାଗିଲା।
ବଢ଼ିଆ ଥିଲା ମୁଭି, ବହୁତ ଭଲ ଥିଲା। ଏକ୍ସପେକ୍ଟେସନ୍ସ ଟୁ ବି ବହୁତ ଭଲ ଥିଲା। ଓଭିୟସଲି ବାବୁସାନ ଆକ୍ଟିଂ ଭଲ ଲାଗିଲା। ହଁ, ମୁଁ ବହୁତ ପୁରୁଣା ଫ୍ୟାନ୍ ତାଙ୍କର। ବାବୁସାନଙ୍କୁ କହିବି କି ପ୍ଲିଜ୍ ଏମିତି ଆହୁରି ଭଲ ଭଲ ସ୍କ୍ରିପ୍ଟର ଭଲ ଭଲ ଫିଲ୍ମ ବନାନ୍ତୁ। ହଁ, ବହୁତ ଭଲ, ମାନେ ତାଙ୍କ ପାଇଁ ଗୋଟେ ନୂଆ ଚେଞ୍ଜେସ୍ ଆସିଛି, ଯାହା ବି ହଉ ତାଙ୍କ ପାଇଁ।
10ରୁ 11 ଦେବି, 10ରୁ 11 ଦେବି। ସମସ୍ତଙ୍କର, ବାବୁସାନ, ଅପରାଜିତା, ସମସ୍ତଙ୍କ, ଅର୍ଚିତା, ସମସ୍ତଙ୍କର ଭଲ ଲାଗିଲା। ମୁଁ ବାବୁସାନ, ଅପରାଜିତା, ବାବୁସାନ ବହୁତ ବଢ଼ିଆ ଲାଗିଲା। କାଲି କହିଲେ କାଲି ଆସିବ ଆଉଥରେ। ପାଞ୍ଚ ଥର ଦେଖିବି। ଏକ୍ସଲେଣ୍ଟ।
ବ୍ରିଲିଆଣ୍ଟ ଆଜ୍ଞା।
ବହୁତ ବଢ଼ିଆ ଥିଲା। ଡର, ହଁ, ଅବଭିୟସଲି ପିକ୍ଚର ହଲିଉଡ଼ ମାନେ ଆମର ହରର ମାନେ ଡର ତ ଲାଗିବ, ବଟ୍ ବଢ଼ିଆ ପିକ୍ଚର ଥିଲା।
ହଁ, ବହୁତ ଭଲ। ଅପରାଜିତା ଆଉ ବାବୁସାନ, ସମସ୍ତଙ୍କ ଭଲ ଆକ୍ଟିଂ।
ବହୁତ ବଢ଼ିଆ ହେଇଥିଲା, ବହୁତ ସୁନ୍ଦର ହେଇଥିଲା।
ହଁ, ଫିଲ୍ମ ଭଲ ହେଇଛି। ଆଉ ଗୋଟେ 11 ମାନେ 75 ଦେବି ଆଉ ତାକୁ। ଆଉ ହୁଁ ହୁଁ ହଁ, ଗୋଟେ ଅଲଗା ପ୍ରକାର ସେ ଷ୍ଟୋରି ହେଇଛି। ଆଉ ଗୋଟେ ରୋମାଣ୍ଟିକ୍ ଥିଲା, ଏଇଟା ଗୋଟେ ହରର ଆଉ କମେଡ଼ି ଏମିତି ସବୁ ମିଶିକି ହେଇଛି, ଭଲ ହେଇଛି।
ବଢ଼ିଆ ହେଇଥିଲା।
ହଁ, ବହୁତ ବଢ଼ିଆ ହେଇଥିଲା। ହଁ, କମେଡ଼ି ବି ଥିଲା ଆଉ ଟିକେ ହରର ଟାଇପ୍ର ହେଇଛି, କିନ୍ତୁ ବହୁତ ବଢ଼ିଆ ହେଇଛି। ବାବୁସାନ ଫିଲ୍ମ ତ ସବୁବେଳେ ମୁଁ ଦେଖେ।